କ'ଣ କରିବି ମୁଁ? କେମିତି ଏଠୁ ଯିବି? ଇଚ୍ଛା ତ ହେଉଛି ଜୋରେ ପାଟି କରି ବାହାର ଲୋକଙ୍କୁ ଏଠି ଡାକିଦେବି ଆଉ ସେମାନେ ଆସି ମୋତେ ଏଠୁ ଉଦ୍ଧାର କରି ନେଇଯିବେ। କିନ୍ତୁ ମୋ ପାଟି ଯଦି ବାହାର ଲୋକଙ୍କୁ ନ ଶୁଭେ, ଏ ବିଷମଞ୍ଜରୀ ଆଉ ତା ବିଷକନ୍ୟାମାନେ ଶୁଣିଦିଅନ୍ତି, ତାହେଲେ ତ ବହୁତ ଅସୁବିଧା ହେଇଯିବ। ବାହାର ଲୋକ ଶୁଣିବା ଜାଗାରେ ଉଲ୍ଟି ସେମାନେ ଏଠିକି ଆସି ମୋତେ ଟର୍ଚର କରିବେ। ନା, ସେ ବିଷମଞ୍ଜରୀ କହୁଥିଲା ମୋ ରୂପରେ ସେ ଆମ ଘରକୁ କାହାକୁ ପଠେଇଛି। ଯିଏ ମୋ ରୂପରେ ଆମ ଘରକୁ ଯାଇଛି, ସେ ତାମାନେ ନିଶ୍ଚୟ ମୋ ବିଷୟରେ, ମୋ ଘର ବିଷୟରେ ସବୁ କିଛି ଜାଣିଛି। କିନ୍ତୁ ମୁଁ ଜାଣିଛି ସେ ଆଦିତ୍ୟ, ସ୍ତୁତି, ରୁଦ୍ର ମୋ ପରିବାର କ୍ଷତି କରିବା ଉଦ୍ଦେଶ୍ୟରେ ଯାଇଛି। ମୁଁ କିନ୍ତୁ ସେମିତି ହେବାକୁ ଦେବିନି। ଯାହାହେଲେ ବି ମୋତେ ମୋ ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ ଯେ ମୋ ରୂପରେ ଆମ ଘରକୁ କିଏ ଜଣେ ଯାଇଛି। କିନ୍ତୁ ମୁଁ ସିଓର, ସେ ଯିଏ ବି ହେଇଥାଉ ନା କାହିଁକି, ଯେତେ ଆକ୍ଟିଂ କଲେ ବି ମୋ ଘର ଲୋକ ଜାଣିଯିବେ ଯେ ସେ ମୁଁ ନୁହଁ ଆଉ କିଏ, ଆଉ ତାପରେ ତାକୁ ଘରୁ ବାହାର କରିଦେବେ। କିନ୍ତୁ ମୋତେ ଏ କଥା ଯେମିତି ହେଲେ ବି ଯେତେ ଶୀଘ୍ର ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ, ତା ନହେଲେ ବହୁତ ଅସୁବିଧା ହେଇଯିବ। କ'ଣ କରିବି ମୁଁ? ହେ ମା ଅମ୍ବିକା, ମୋତେ ବାଟ ଦେଖା ମା, ମୋତେ ବାଟ ଦେଖା। ମୁଁ କେମିତି ମୋ ଘର, ମୋ ପରିବାରକୁ ରକ୍ଷା କରିବି, ସେ ବାଟ ତୁ ଦେଖା। ତୁ ହିଁ ଏକା ମୋ ସାହା ମା। ଲା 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 ଲା। ଆରେ, ଇଏ ତ ବାହାରକୁ ଯାଇଥିଲା, ପୁଣି ଏଠି କେମିତି ଆସିଲା?
ଏଠିକି ତୁ କ'ଣ ପାଇଁ ଆସିଛୁ, ତୋର ଉଦ୍ଦେଶ୍ୟ କ'ଣ, ସେଟା ଯେମିତି ଭୁଲି ନଯାଅ। ତୁ ମନେ ରଖିଥିବୁ, ଏଇଠିକି ତୁ ତୋ ପ୍ରତିଶୋଧ ନେବାକୁ ଆସିନୁ।
ମନେ ଅଛି, ଭୁଲିନି।
ନା, ମୁଁ ଦେଖୁଛି ତୋର ଆଗରେ ଅନ୍ଧୁଣି ହେଇ ସେସବୁକୁ ଭୁଲି ଯାଉଛୁ। ମୁଁ ନିଜେ ଦେଖିଛି ଆଦିତ୍ୟ ତତେ ଯେତେବେଳେ ଜାବୁଡ଼ି ଧରିଥିଲା, ତୁ କେମିତି ତା ତଣ୍ଟି ଚିପିବାକୁ ଚେଷ୍ଟା କରିଥିଲୁ। ଆଉ ସେଇଥିପାଇଁ ମୁଁ ବାହାରେ କିଛି ପଡ଼ିବାର ଶବ୍ଦ କଲି ଆଉ ଆଦିତ୍ୟକୁ ତୋଠୁ ଅଲଗା କଲି। କ'ଣ ବୁଝିପାରିଲୁ ତ ମୁଁ କ'ଣ କହୁଛି? ମନେ ରଖିଥା, ଏମିତିଆ ଭୁଲ ଆଉ ଯେମିତି କେବେ ବି ନ ହୁଏ। ଆଦିତ୍ୟ କିଏ ଘରେ ଆଉ କାହାର କ୍ଷତି କରିବାକୁ ତୁ ଯେମିତି ଚେଷ୍ଟା ନ କରୁ।
ମନେ ରଖିଲି। ତମ ପ୍ଲାନ୍ ଅନୁସାରେ ଏଇନେ ମୁଁ ସବୁ କରିବି। ଯାହା ତମେ କହିବ ମୁଁ ସେଇଆ କରିବି। ଯାହା ହେଲେ ବି ତମେ ମୋ ଉପରେ କେତେ ବଡ଼ ଉପକାର କରିଛ। ତମରି ଲାଗି ମୁଁ ଯାହା ପାଇବାକୁ ଚାହୁଁଥିଲି ସେସବୁ ପାଇବାକୁ ଯାଉଛି। ତେଣୁ ତମେ ଯାହା କହିଛ, ଯେମିତି କହିଛ, ମୁଁ ସେଇଆ କରିବି। ତମ ପ୍ଲାନ୍ ମୁଁ ଫେଲ୍ ହେବାକୁ ଦେବିନି।
ହଁ, ଆଲୋ ଆଲୋ, ଶୁଣ, ଟିକେ ଆଗରୁ ମୁଁ ତତେ ଯାହା ସବୁ କହୁଥିଲି ସେ ସବୁ ମତେ ସ୍ତୁତି କହିଛି। ଆଉ କ'ଣ କହିଲା ଶୁଣିବୁ?
ଦୁର୍ଜୟ ଆଉ ମୁଁ ମିଶି ସେ ବିଷମଞ୍ଜିର ଗୁଫାକୁ ଯାଇ ତାକୁ ଆଟାକ୍ କରିବୁ ବୋଲି ଭାବିଛୁ। ଆଉ ମୁଁ ସିଓର, ଆମ ଶକ୍ତି ସାମ୍ନାରେ ସେ ବିଷମଞ୍ଜରୀ ଏଥର ହାର ମାନିବ।
ଏମିତି କଲେ ତମର ସେଥିରେ ନିଶ୍ଚୟ କ୍ଷତି ହବ।
ତମେ ଚିନ୍ତା କରନି ବାବା, ସେ ବିଷମଞ୍ଜରୀ ଆମର କିଛି ବି କ୍ଷତି କରିପାରିବନି। ଆଜି ରାତିରେ ଯେମିତି ବି ହଉ ଆମେ ତାକୁ ଆଟାକ୍ କରିବୁ।
ଯାହା ହଉ, ଭଲ ହେଲା। ସ୍ତୁତି ଆସିବା ଆଗରୁ ସିଏ ଆସିବା କଥା ଆମେ ଜାଣିଗଲେ।
ଏବେ ପ୍ରସ୍ତୁତ ହେବା, ସେଥିପାଇଁ ତ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ହଁ,
ଗୋଟେ କାମ କର, ସ୍ତୁତି ଦୁର୍ଜୟ ଆସିଲେ ତାଙ୍କୁ ଏଠୁ ବଞ୍ଚିକି ଫେରିବାକୁ ଦବନି, ମାରିଦବ।
ଶୁଣ, ସବୁବେଳେ ମାରିଦେବାଟା ଠିକ ନୁହଁ। ଏକା ସାଙ୍ଗରେ ନ ମାରି ଧୀରେ ଧୀରେ ହାଉଲେ ହାଉଲେ ଛଟପଟ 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 କରି ମାରିବାରେ ବେଶୀ ମଜା ଥାଏ।
ମାନେ?
ମାନେ ଆଲୋ ହେ, ମୁଁ ଏମିତି କିଛି କରିବାକୁ ଯାଉଛି ଯୋଉଥିରେ ସେମାନେ ଛଟପଟ ହେଇ ଧୀରେ ଧୀରେ ମରିବେ। ଆଉ ସେଇ କାମ ମୋ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଆଉ ସେଇଟା ବି ଦିନକ ପାଇଁ ନୁହଁ, ସବୁଦିନ ପାଇଁ।
ତମ ପ୍ଲାନ୍ଟା କ'ଣ ମତେ ଟିକେ କହିବ?
ହ୍ୟାଲୋ ହେ, ତୁ କାଇବା ସମସ୍ତେ ଜାଣିବା ଦରକାର। ହ୍ୟାଲୋ ହେ ମଲତା, ହ୍ୟାଲୋ ହେ କଳାବତୀ, ହ୍ୟାଲୋ ହେ କୁଞ୍ଜଳା, କୁଆଡ଼େ ଗଲ? ଆସ।
ମାମା, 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 ବୁଝିଲ ମାମା, ପାପା ତମକୁ ଏକା ଛାଡ଼ି ଅଫିସ ଯିବା ପାଇଁ ଜମା ବି ରାଜି ନଥିଲେ। ତାଙ୍କ କଥାରୁ ମୁଁ ଯେତିକି ବୁଝିଲି, କିଛି ଅର୍ଜେଣ୍ଟ ମିଟିଂ ନଥିଲେ ସେ କେବେ ବି ତମକୁ ଏକା ଛାଡ଼ି ଯାଇନଥାନ୍ତେ। ସେଇଥିପାଇଁ ମୋତେ ତମ କେୟାର ନେବା ପାଇଁ କହି ବାଧ୍ୟ ହେଇଗଲେ। ମାମା, ନିଅ, ଖାଇଦିଅ।
ସ୍ତୁତି, ମୋତେ ଏବେ ଭୋକ ନାହିଁ, ମୁଁ ଏବେ ଟିକେ ଶୋଇବି।
ନାଇଁ ମାମା, ଖାଲି ପେଟରେ ଶୁଅନ୍ତିନି। ତମେ ପରା ମୋତେ ଏ କଥା ଶିଖେଇଛ। ଆସ ମାମା। ମାମା, ଆଜି ମୋ ନିଜ ହାତରେ ମୁଁ ତମକୁ ଖୁଆଇଦେବି, ଯେମିତି ପିଲାଦିନେ ତମେ ମୋତେ ଖୁଆଇ ଦେଉଥିଲ। ଆଜି ମୋର ମନେ ପଡ଼ୁଛି ମାମା, କେମିତି ପିଲାଦିନେ ତମେ ମୋ କେୟାର ନେଉଥିଲ।
ନାଇଁ ଥାଉ, ମାନେ ମୁଁ ଆଉ ଖାଇବିନି, ମୋତେ ନା ବହୁତ ନିଦ ଲାଗୁଛି। ତୁ ଯା।
ଠିକ୍ ଅଛି ମାମା।
ନେ।
ହଉ ମାମା, ତମେ ରେଷ୍ଟ ଦିଅ, ମୁଁ ଆସୁଛି।
ସେ ପଳେଇଲା, ତମେ ଏଠି ଶୀଘ୍ର ପଳେଇଯାଅ, ଏଠି ବେଶୀ ସମୟ ରହିବା ତମ ପାଇଁ ଠିକ୍ ନୁହଁ, ଯାଅ। ଦେଖ, ମୋର ଏଠିକି ଆସିବା 24 ଘଣ୍ଟା ବି ହେଇନି, ମୋତେ ଆଗେ ଏ ଘରେ ସେଟ୍ ହେବାକୁ ଦିଅ, ତାପରେ ଦରକାର ହେଲେ ତମେ ଏଠିକି ଆସିବ। ତା ଛଡ଼ା ମୁଁ ଭାବୁଛି ତମର ଆଉ ଏଠିକି ଆସିବା ଦରକାର ନାହିଁ, କାହିଁକି ନା ଏ ଘର ଲୋକଙ୍କୁ ବୋକା ବନେଇ କାମ କେମିତି ହାସଲ କରାଯାଏ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆରେ ଏତେ ବର୍ଷ ଧରି ମୁଁ ଏଠି ରହୁଥିଲି, ମୁଁ ଜାଣିନି? ତା ଛଡ଼ା ତମେ ମୋତେ ଏଠି ଯେଉଁ ଉଦ୍ଦେଶ୍ୟ ନେଇ ପଠେଇଛ ସେ ଉଦ୍ଦେଶ୍ୟ ମୁଁ ନିଶ୍ଚୟ ପୂରଣ କରିବି। ତମେ ଟେନସନ୍ ହେବା ଦରକାର ନାହିଁ, ଏବେଠୁ ଚାଲିଯାଅ, ବୁଝିଲ?
କିନ୍ତୁ ତୁ?
ମୁଁ କହିଲି ନା ଏ ଘର ଲୋକଙ୍କୁ ମୁଁ ଆଡ଼ଜଷ୍ଟ କରିବି, ତମେ ବ୍ୟସ୍ତ ହୁଅନି, ଏବେଠୁ ଯାଅ ଯାଅ।
ସ୍ତୁତି।
ଭାଇ, ତମେ ଏଠି କ'ଣ କରୁଛ? ଜାଣିଛ ଭାଇ, ଆଜି ମୋ ମାମାଙ୍କ ପାଇଁ ତାଙ୍କ ଫେଭରେଟ୍ ଡିଶ୍ ବନଉଛି। ଆଜି ଆମେ ସମସ୍ତେ ଏକାଠି ମିଶି ମାମାଙ୍କ ସାଙ୍ଗରେ ଡିନର କରିବା, ଆଉ ସେଇଟା ବି ଅନେକ ଦିନ ପରେ।
ଏଇଟା ତ ବହୁତ ଭଲ କଥା, ଆଉ ଏଥିରେ ମୁଁ ବି ବହୁତ ଖୁସି। କିନ୍ତୁ ତୁ ଏଠି କ'ଣ ରୋଷେଇ କରୁଛୁ ମୁଁ ତୋତେ ପଚାରିବାକୁ ଆସିନି, ବରଂ ସତଟା କ'ଣ ମୁଁ ଜାଣିବାକୁ ଆସିଛି।
ସତ? କୋଉ ସତ?
ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ ଜାଣିବାକୁ ଚାହୁଁଛି। ମାମାଙ୍କ ବିଷୟରେ ମୁଁ ସେଇ ସବୁ ସତ କଥା ଜାଣିବାକୁ ଚାହୁଁଛି ଯାହା ତୁ ଆଉ ଆମ ପରିବାର ସମସ୍ତେ ମୋତେ ଲୁଚେଇଛନ୍ତି। କହ ସତଟା କ'ଣ, ତୁ ଆଜି ମୋତେ କହ। ସ୍ତୁତି, ତୋତେ ମୁଁ କିଛି ପଚାରୁଛି, ତୁ କିଛି କହୁନୁ କାହିଁକି? ମୁଁ ଆଜି ସେ ସତ କଥା ଜାଣିବାକୁ ଚାହୁଁଛି। କହ, ତୁ ମାମାଙ୍କ ବିଷୟରେ କ'ଣ ଲୁଚଉଛୁ? ମାମା କୋଉଠି ଥିଲେ, ତୁ ଆଉ ଦୁର୍ଜୟ ତାଙ୍କୁ କୋଉଠି ନେଇକି ଆସିଲୁ, ମୋତେ ସବୁ ସତ କଥା କହ। ମନେ ରଖ, ମୋତେ ପଦେ ବି ଯେମିତି ମିଛ ନ କହୁ।
ଯଦି ସତ ଜାଣିବାକୁ ଚାହୁଁଛ ତାହେଲେ ମୁଁ କହିବି ଭାଇ, କିନ୍ତୁ ମୋତେ ପ୍ରମିସ୍ କର ତମେ ଏ କଥା ଘରେ କାହାରି ଆଗରେ ଆଲୋଚନା କରିବନି କି ମାମାଙ୍କୁ ଡିଷ୍ଟର୍ବ କରିବନି। ମାମା ସେଠି ବହୁତ କଷ୍ଟରେ ଥିଲେ, ସେ ଏବେ ଏବେ ଘରକୁ ଫେରିଛନ୍ତି। ମୁଁ ଚାହୁଁନି ଏସବୁ କଥା ତାଙ୍କୁ ପୁଣି ଥରେ ମନେ ପକେଇ ଆଉ କଷ୍ଟ ଦେବାକୁ, ସେଥିପାଇଁ ପ୍ଲିଜ୍ ତାଙ୍କୁ କିଛି ବି ଯାଇକି ପଚାରିବନି।
ଠିକ୍ ଅଛି, ତୁ ଆଗେ ମୋତେ ସତଟା କ'ଣ କହ।
ହଁ ହଁ ମାମା, ସେମାନେ ତମକୁ ଏଇ ଜନ୍ତା ଭିତରେ ବନ୍ଦୀ କରି ରଖିଛନ୍ତି। ମୁଁ ତମକୁ ଏକା ଛାଡ଼ି କୁଆଡ଼େ ଯିବିନି ମାମା।
ଏ କଣ୍ଟେଇକୁ ମୁଁ ଚାହେଁ ନା, ଚାହେଁନି ମୁଁ ଏ କଣ୍ଟେଇକୁ, ଏ କଣ୍ଟେଇକୁ ଚାହେଁ ନା।
ବନ୍ଦ କର ସ୍ତୁତି। ତୋ ଭିତରେ ସୁପ୍ତ ଅବସ୍ଥାରେ ଶୋଇଥିବା ଶକ୍ତିକୁ ଜାଗ୍ରତ କରିବାର ସମୟ ଆସିଗଲା।
ସେ ଲିସା ହଉ କି ବିଶ୍ୱମଞ୍ଜରୀ, ତାଙ୍କୁ ସାମ୍ନା କରି ତାଙ୍କୁ ପରାସ୍ତ କରି ମାମାଙ୍କୁ କେମିତି ସୁରକ୍ଷିତରେ ଆଣିବା, ସେଥିପାଇଁ ସେ ଶକ୍ତି ଆଉ ସାହସ ଏବେ ମୋ ପାଖରେ ଅଛି।
ହାତ ଯୋଡ଼ି ନେହୁରା ହଉଛି, ମୋ ଛାଡ଼ିଦେ। ତୁ କାଇଁ ମିଶିବ ନା?
ମୁଁ ଅଛି, ଚାଲ ଘରକୁ ଯିବା।
ଘରକୁ
ଆସ ସ୍ତୁତି।
ତୁମେ ଚାଲ ମାମା, ଚାଲ। ଭାଇ, ତମେ କ'ଣ ଭାବୁଛ? ଏବେ ମୁଁ ଯାହା ସବୁ ବି କହିଗଲି ସେଇଟା ଅତୀତ। ମାମା ଏବେ ଆମ ପାଖରେ ଅଛନ୍ତି, ଆଠୁ ବଡ଼ କଥା ଆଉ କ'ଣ ହେଇପାରେ? ତେଣୁ ତମେ ସେ ପଛ କଥାକୁ ମନେ ପକେଇ ଆଉ ମନ କଷ୍ଟ କରନି।
ଭାଇ ଭାଇ ଭାଇ, କ'ଣ ହେଇଛି? ତମେ ଏତେ ଅନ୍ୟମନସ୍କ ଜଣାପଡ଼ୁଛ।
Thank you Durjay.
Thank you. Thank you କ'ଣ ପାଇଁ?
ତମେ ସ୍ତୁତି ସାଙ୍ଗରେ ଯାଇ ମାମାଙ୍କୁ ଫେରେଇ ଆଣିଛ, ସେଇଟା ଛୋଟ କଥା ନୁହେଁ। ତମେ ମାମାଙ୍କୁ ଫେରେଇ ଆଣିବାରେ ସାହାଯ୍ୟ କରିଛ, ସେଥିରେ ମୁଁ ବହୁତ ଖୁସି।
ନିଶ୍ଚୟ ସ୍ତୁତି ଏ କଥା ଭାଇଙ୍କୁ କହିଥିବେ। ଭାଇଙ୍କୁ କିନ୍ତୁ ଆମେ ଆଗରୁ ମାମାଙ୍କ ବିଷୟରେ କିଛି ବି କହିନୁ, ସେଥିପାଇଁ ଭାଇ ଆମକୁ ଭୁଲ ବୁଝିନାହାନ୍ତି ତ? ଭାଇ,
ତମର ଆଉ କିଛି କହିବା ଦରକାର ନାହିଁ ଦୁର୍ଜୟ। ସ୍ତୁତି ମୋତେ ସବୁ କିଛି କହିସାରିଛି, ସେଥିପାଇଁ ତମକୁ ମୁଁ ଆଉ ଥରେ thanks କହୁଛି।
କିନ୍ତୁ
ମୁଁ ପୁଣି ଥରେ କହିବି, ତମେ ଦୁଇ ଜଣ ମାମାକୁ ଫେରେଇ ଆଣିଲ, ସେଥିରେ ମୁଁ ବହୁତ ଖୁସି। କିନ୍ତୁ ଦୁଃଖ ଏତିକି, ତୁମେ ସେସବୁ ମୋତେ ଆଗରୁ କହିବା ଉଚିତ ମନେ କଲନି।
ମୁଁ ଜାଣିଛି ଭାଇ, ତମେ ନିଶ୍ଚୟ ସେ କଥାକୁ ଭାବି ମନ ଖରାପ କରିଥିବ। ମୋତେ ବିଶ୍ୱାସ କର ଭାଇ, ଯଦି ଆମେ କିଛି କହିନୁ ତାର କାରଣ ହେଲା ମାମା। ମାମା ଆମକୁ ମନା କରିଥିଲେ କି ତମକୁ କିଛି କଥା ନ କହିବା ପାଇଁ। ସେ ଚାହୁଁନଥିଲେ ତମେ ଏସବୁ କଥା ଶୁଣିଲା ପରେ ତମେ ମନ କଷ୍ଟ କର, ତମ ମ୍ୟାରେଡ଼ ଲାଇଫ୍ ଡିଷ୍ଟର୍ବାନ୍ସ ହଉ ବୋଲି।
ମୁଁ ତମଠୁ ଆଉ କିଛି ବି ଶୁଣିବାକୁ ଚାହେଁନି କି ସେ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହେଁନି।
ଭାଇ, ତମକୁ ଶୁଣିବାକୁ ହବ, ଜାଣିବାକୁ ହବ ଆମେ କ'ଣ ପାଇଁ ସେସବୁ କଥା ତମକୁ ଲୁଚେଇଛୁ।
15 ବର୍ଷ, ଗତ 15 ବର୍ଷ ଭିତରେ ଏଠି ଅନେକ କିଛି ବଦଳି ଯାଇଛି। ଏ ଘର, ଏ ପରିବେଶ, ଏଠିକାର ଲୋକମାନେ, ତାଙ୍କ ସ୍ୱଭାବ। ତଥାପି ଏମାନଙ୍କ ସହିତ ନିଜକୁ ଖାପ ଖୁଆଇବା ପାଇଁ ମୋତେ ଆଉ ବେଶୀ ସମୟ ଲାଗିବନି।
ମାମା, ଆପଣ ଏଠି କ'ଣ ପାଇଁ ଠିଆ ହେଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ। ବସନ୍ତୁ ମାମା। ମାମା, ଆପଣଙ୍କ ପାଇଁ କିଛି ଆଣିବି?
ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ବ।
ନାଇଁ ମାମା, କିଛି ନାହିଁ।
ଜୁହି, ତତେ ଦେଖିକି ଲାଗୁଛି ତୋ ମନ ବୋଧେ ଦୁଃଖ ଅଛି। କ'ଣ ହେଇଛି?
ଜୁଇ, କ'ଣ କରୁଛ? ଛାଡ଼।
ବ। ତୁ ମୋତେ ନ କହିଲେ ବି ତୋ ମୁହଁ ଦେଖିକି ମୁଁ ଜାଣିପାରୁଛି ତୋ ମନ ଦୁଃଖ ଅଛି।
ମାମା, ଆପଣ?
ଦେଖ, ତୁ ଯଦି ମୋତେ ନ କହିବାକୁ ଚାହୁଁଛୁ ତାହେଲେ ମୁଁ ତୋତେ ବାଧ୍ୟ କରିବିନି, କିନ୍ତୁ ତତେ ଦେଖି ମୁଁ ବୁଝିପାରୁଛି ଯେ ତୋ ମନରେ ଜମା ବି ଶାନ୍ତି ନାହିଁ, ଆଉ ସେ ଶାନ୍ତି ତତେ ଏ ଘରୁ ତ କେବେ ବି ମିଳିବନି। ଜାଣିଛୁ, ୟା ଆଗରୁ ମୁଁ ଯେଉଁଠି ରହୁଥିଲି ସେ ଜାଗାରେ ନା ବହୁତ ଶାନ୍ତି। ତୁ ଯଦି ମୋ ସାଙ୍ଗରେ ସେଠିକି ଯିବୁ ତାହେଲେ ତତେ ନିଶ୍ଚୟ ଶାନ୍ତି ମିଳିଯିବ।
କିନ୍ତୁ ମାମା।
ଶୁଣ, ତୁ ନିଜେ ଯଦି ଶାନ୍ତିରେ ନ ରହିବୁ ତାହେଲେ ଘର ଲୋକଙ୍କୁ ଶାନ୍ତିରେ କେମିତି ରଖିବୁ? ତୁ ଗୋଟେ କାମ କର, ମୋ ସହିତ ଚାଲ।
କୋଉଠିକି?
ସେଇଠିକି। ଯାହା ହେଲେ ବି ତୁ ମୋର ବୋହୂ, ଏ ଘରର ବୋହୂ। ତୋ ମନ ଦୁଃଖ ହେଲେ ମୋତେ କ'ଣ ଭଲ ଲାଗିବ? ମୁଁ ତୋତେ ଯେଉଁଠିକି ଡାକୁଛି ମୋ ସହିତ ଚାଲ, କିନ୍ତୁ ହଁ, ଗୋଟେ ସର୍ତ୍ତରେ, ଏ ବିଷୟରେ ତୁ ଯେମିତି ସ୍ତୁତି, ରୁଦ୍ର, ଦୁର୍ଜୟ କାହାକୁ କିଛି ନ କହୁ, ହେଲା? କ'ଣ ହେଲା, ମୋ ଉପରେ ବିଶ୍ୱାସ ନାହିଁ?
ଅଛି ମାମା, ଆପଣଙ୍କୁ ତ ଏ ଘର ଲୋକ ସମସ୍ତେ ଆଖି ବୁଜି ବିଶ୍ୱାସ କରନ୍ତି, ମୁଁ କେମିତି କରିବିନି?
ତାହେଲେ ଆଉ ଡେରି କାହିଁକି, ଚାଲ ଯିବା।